Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ସ୍ପେଶିଆଲି ଗୋଟେ ମାନେ ନୋଟିଫିକେସନ୍ଟି ଆସିଯାଇଛି ତ, ଯାହାର ଯେଉଁ ଆମର ହେଲା ସ୍ୟାଲେରୀ ଯେଉଁ ରହିବ, 20,000 ଯେଉଁ ସ୍ୟାଲେରୀ ରହିବ, ଓକେ। ତ ତା'ର ମୁଁ details one by one discussion କରିବି। ତ ପାଖାପାଖି ଆମର ଦେଖିନିଅନ୍ତୁ, ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ କରି ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଏଭଳିଆ ସମସ୍ତ ପ୍ରକାର ନୋଟିଫିକେସନ୍ଟି ଇଜିଲି ପାଇପାରିବେ। ତ ଏବେ ଯେଉଁ ଜବ୍ର ମୁଁ ନୋଟିଫିକେସନ୍ ଆଣିଛି, ଯେଉଁ ଡିସ୍କସନ୍ କରିବି, ତା'ର ଯେଉଁ ୟାର ସ୍ୟାଲେରୀ ରହିବ, 20,000 ରହିବ ସ୍ୟାଲେରୀ ଷ୍ଟାର୍ଟିଂ, ଓକେ ପିଲାମାନେ। ତ ମୁଁ ସବୁ ଡିସ୍କସନ୍ କରିନେବି, ଓକେ। ତ Answer Kumar Funda is the partner channel of Unacademy. ତ ଦେଖିନିଅନ୍ତୁ, ଅନ୍ ଏକାଡେମୀରେ ଆମର ବହୁତ ଗୁଡ଼ିଏ କ୍ଲାସ୍ ଚାଲିଛି। ସ୍ପେଶାଲି ପର୍ସନାଲି ମୁଁ ମଧ୍ୟ କ୍ଲାସ୍ ନେଉଛି। ତ ଦେଖିନିଅ ପିଲାମାନେ, ଅନ୍ ଏକାଡେମୀର ଯେଉଁ ଲର୍ଣ୍ଣିଂ ଆପ୍ଲିକେସନ୍ ଆପଣ ଓପନ୍ କଲା ପରେ ଏଇଭଳିଆ ଆମର ହେଲା କ୍ଲାସ୍ ପାଇଯିବ। ସ୍ପେଶାଲ୍ କ୍ଲାସେସ୍ରେ ଦେଖିନିଅ, ଏଇଟା ସବୁ ଯାକ ମୁଁ କ୍ଲାସ୍ ନେଇଛି। ତ ଦେଖିନିଅ, ଆରାମରେ ସବୁ ଯାକ କ୍ଲାସ୍ ଆଟେଣ୍ଡ କର। ଆଉ ଯେଉଁମାନେ ମାନେ କ୍ଲାସ୍ ଅନଲକ୍ କରିବା ପାଇଁ ଫ୍ରି ରେଫରାଲ୍ ଯେଉଁ କୋଡ଼୍ ରହୁଛି, ଏଇ କୋଡ଼୍ ୟୁଜ୍ କଲେ ହିଁ କ୍ଲାସ୍ ଅନଲକ୍ ହେବ। ତ ANSWERKUMAR, okay. ସବୁ କ୍ୟାପିଟାଲ୍ ଲେଟର୍ ଲାଗି ଲାଗି ରହିବ। ଏଇ କୋଡ଼୍କୁ ୟୁଜ୍ କରନ୍ତୁ ଆଉ ଯେଉଁ ଫ୍ରି କ୍ଲାସ୍କୁ ଅନଲକ୍ କରନ୍ତୁ। ଏଠି ଯାଇକି ଫ୍ରି କ୍ଲାସ୍ରେ ଯାଇକି ଏଇ ଫ୍ରି କ୍ଲାସ୍ରେ କ୍ଲିକ୍ କରିବେ, ଓକେ। ଫ୍ରି ଲାଇଭ୍ କ୍ଲାସେସ୍ରେ କ୍ଲିକ୍ କଲା ପରେ ଏଠି ଆମର ବହୁତ ଗୁଡ଼ିଏ କ୍ଲାସ୍ ଯାକ ଆସିଯିବ। ଯେଉଁଟା କ୍ଲାସ୍ ସରିଯାଇଛି, ସେଇଟା ମଧ୍ୟ ଦେଖିପାରିବ। ତ ଦେଖିନିଅ, ଏଇଟା ଯେଉଁ କ୍ଲାସ୍ ଯାକ ମୁଁ କରି ନେଇଛି ଅଲରେଡ଼ି, ତ ସେଇ କ୍ଲାସ୍ ମଧ୍ୟ ଦେଖିପାରିବ, ଓକେ। କ୍ଲାସ୍ ବହୁତ ଗୁଡ଼ିଏ କ୍ଲାସ୍ ଯାକ ବି ହେଇଯାଇଛି, ଓକେ। ତ ଆରାମରେ ସେଇ କ୍ଲାସ୍ ଯାକ ଦେଖିପାରିବ, ଓକେ। ଦେଖିନିଅ, ବହୁତ ଗୁଡ଼ିଏ ଏଜୁକେଟରଙ୍କ ଦ୍ୱାରା ବି ଡିଜାଇନ୍ କରାହେଇଛି କ୍ଲାସ୍ ଯାକ। ତ ଦେଖିନିଅ ପିଲାମାନେ, ଦେଖିନିଅ, ନମ୍ବର ସିଷ୍ଟମ୍ର କ୍ଲାସ୍ ଚାଲିଛି, ମେନ୍ସୁରେସନ୍ର କ୍ଲାସ୍ ଚାଲିଛି ଅଲରେଡ଼ି, ଦେଖିନିଅ। ତ ଆରାମରେ ଯାଇକି ମାନେ ଦେଖିପାରିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଓକେ। କିଛି ନାହିଁ, ଆପଣ ଅନ୍ ଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ଆଉ ଯାଇକି ଦେଖନ୍ତୁ। ତା ସହିତ ଆମର ଯେଉଁ ପେଡ଼୍ କୋର୍ସ ମଧ୍ୟ ଚାଲିଛି, ସେଠି ମଧ୍ୟ ଯାଇପାରିବେ, ଓକେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିଦେବା। ତା ସହିତ ଦେଖିନିଅନ୍ତୁ, ଆମର ହେଲା ଯେଉଁଟା ଆମର ଆସିଯାଇଛି। ତ ଦେଖିଥିବ ପିଲାମାନେ, ତ OCS prelim ପାଇଁ ଯେଉଁ ଆମର 25 ମାର୍ଚ୍ଚ ଯେଉଁ କାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁ ଏଇ ବ୍ୟାଚ୍ରେ ମଧ୍ୟ ଆପଣ ଯାଇକି ଜଏନ୍ କରିପାରିବେ। ରେଫରାଲ୍ କୋଡ଼୍ ଆନ୍ସର୍ କୁମାର ୟୁଜ୍ କରିକି 10% ଡିସକାଉଣ୍ଟ ନେଇପାରିବେ, ଓକେ। ତ ବହୁତ ଗୁଡ଼ିଏ କ୍ଲାସ୍ ଆମର ଚାଲିଛି। ତା ସହିତ ଫ୍ରି କ୍ଲାସ୍ ତ ମୁଁ ନେଉଛି, ଦେଖେଇଦେଲି ମୁଁ ତୁମକୁ। ତ ଆରାମରେ ମ୍ୟାଥମେଟିକ୍ସ ଶିଖିବାର ଅଛି ଯଦି, ସିସେଟ୍ ପେପର୍ କିମ୍ବା OAS related କିମ୍ବା RI ଅମିନ୍ ଯାହା ବି ଶିଖିବାକୁ ଚାହୁଁଛ, then you have to go and ମାନେ ଏଇଟା କରିନିଅ, ଓକେ। ତ ଚାଲ ପିଲାମାନେ, ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ତ ଦେଖିନିଅନ୍ତୁ, ଏଇଟା ମଧ୍ୟ ଦେଖିଦିଅନ୍ତୁ, ଓକେ। ତ ଦେଖିନିଅନ୍ତୁ, ଫାଇନାଲି ପିଲାମାନେ, ବର୍ତ୍ତମାନ ମୁଁ ଆସିଯାଇଛି। ତ ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଯେଉଁ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଆମର ନୋଟିଫିକେସନ୍ ଆସିଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଣ୍ଡ ଯେଉଁ ଆମର ରହିଛି ଆମର ପଞ୍ଚାୟତ ରାଜ ଆଣ୍ଡ ଡିପାର୍ଟମେଣ୍ଟ ଯେଉଁ ଆମର ରହୁଛି। ତ ଦେଖିନିଅନ୍ତୁ, ଏଇଟା ବର୍ତ୍ତମାନ 22 ତାରିଖର ନୋଟିଫିକେସନ୍ଟି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯେଉଁ ରହିଲା 5671। ତ ଏଇଟା କ'ଣ ବାହାରିଛି? APO ହେଲା, ଆଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସର ଯେଉଁ ବାହାରିଛି। ତୋର ଅନଲାଇନ୍ ଆପ୍ଲାଏ ଡେଟ୍ କେବେ କ'ଣ ରହିଯିବ, କ୍ୱାଲିଫିକେସନ୍ କ'ଣ ରହିବ, ସବୁ ମୁଁ କହିବି। ତ 25 ତାରିଖ ମାନେ କାଲିଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି। କ୍ଲୋଜିଂ ଡେଟ୍ ରହିଲା ଆମର 11 ଏପ୍ରିଲ ଯାଏଁ ରହିବ। ଅନଲାଇନ୍ ଆପ୍ଲିକେସନ୍ ହେବ, ଅନଲାଇନ୍ରେ ଆପ୍ଲାଏ ହେବ, ସବୁ କହିବି। ଏଇଟା ଆମର ହେଲା ବାହାରି ଯାଇଛି category of ST only, different blocks. ତ MGNREG ଯେଉଁ ଆମର ସ୍କିମ୍ ଯେଉଁ ରହିଛି, engagement of the selected candidates will be for the contract period of one year, which may be extended for further period subject to appraisal ଆମର ଯେଉଁ ରହିଛି of their performance. ଯଦି ଭଲ ପରଫର୍ମାନ୍ସ କରିବ, ତାହେଲେ ଇନକ୍ରିମେଣ୍ଟ ରହିବ, କିନ୍ତୁ ମିନିମମ୍ ଏଗ୍ରିମେଣ୍ଟ ରହିଛି ୱାନ୍ ଇୟର୍ ପାଇଁ ହେଲା। ତ ୱାନ୍ ଇୟର୍ ପାଇଁ ପିରିୟଡ଼ ରହିବ। ତ ସେଠି ଆମର ହେଲା ଅଣ୍ଡରଟେକିଂ ହେବ ହେଲା, କଣ୍ଟ୍ରାକ୍ଟ ବେସିସ୍ରେ ରହିବ। ତ 20,000 ସ୍ୟାଲେରୀ ରହିବ। ନମ୍ବର ଅଫ୍ ଭ୍ୟାକେନ୍ସି 19 ଅଛି, ଓକେ। ତ ଦେଖିନିଅ ପିଲାମାନେ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ଅଛି, ତା ସହିତ ଆମର ଓମେନ୍ର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦୁଇଟା ଅଛି ଆଉ PWD ପାଇଁ ଗୋଟେ ଭ୍ୟାକେନ୍ସି ଅଛି, ଓକେ। ତ ଦେଖିନିଅ ପିଲାମାନେ, ST, schedule tribe, women, PWD ପାଇଁ ଅଛି। ଆଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସର ଯେଉଁଟା ଆମର 20,000 ସ୍ୟାଲେରୀ ରହିବ, ଓକେ। ତ ଏଇଟା ଆମର ହେଲା ବ୍ଲକ୍ ୟୁନିଟ୍ ଯେଉଁ ଆମର ହେଲା ଫଙ୍କସନିଂ ଆଟ୍ ବ୍ଲକ୍ ଅଫିସରେ ଯେଉଁ ଆମର କାମ ରହୁଛି, ସେଇଟା କରିବ। ତ ୱେବସାଇଟ୍ କେଉଁଟା ଅଛି ରେ ପିଲାମାନେ, କେଉଁଠି ଯାଇକି ଆପ୍ଲାଏ କରିବ? ଦେଖିନିଅ, https://application.creation.co.in। ଯଦି ଏଠି ସର୍ଚ୍ଚ କରିବ, ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ତୁମେ ପଳେଇଯିବ, ଓକେ। ତାପରେ ପେଜ୍କୁ ଗଲା ପରେ ଆପ୍ଲାଏ ଟ୍ୟାବ୍ରେ କ୍ଲିକ୍ କଲା ପରେ ଆମେ ଏଇଟା କରିବ ୱାନ୍ ବାଇ ୱାନ୍, ବୁଝିପାରିଲ? ତ ସବୁ ଯାକ ଫର୍ମ ଫିଲ୍ଅପ୍ କରିବ।
କରିସାରିଲା ପରେ ଇମେଲ୍ ID, qualification କ'ଣ ରହିବ ପିଲାମାନେ, ଦେଖିନିଅ ପିଲାମାନେ। Additional programme officer master degree in sociology, ମାନେ ମାଷ୍ଟର ଡିଗ୍ରୀ ସୋସିଓଲୋଜିରେ କରିଥିବା କିମ୍ବା ସୋସିଆଲ ୱାର୍କ, ଇକୋନୋମିକ୍ସ କିମ୍ବା mass education, mass communication, MBA in rural management ହେଇଥିବା ଦରକାର କିମ୍ବା 2 years post graduate diploma in rural ମ୍ୟାନେଜମେଣ୍ଟରେ 2 ଇୟର୍ସର ଏଇଟା ହେଇଥିବା ଦରକାର କିମ୍ବା rural development from any recognized ୟୁନିଭର୍ସିଟିରେ କରିଥିବା ଦରକାର, ଇନଷ୍ଟିଟ୍ୟୁସନ୍ସରେ କରିଥିଲେ ଚଳିବ। Besides, the candidate should have proficiency in MS Office and knowledge of Odia language in computer. ତ ମାନେ କମ୍ପ୍ୟୁଟର ବିଷୟରେ ମାନେ ନଲେଜ୍ ରହିବା ଦରକାର, MS office ବିଷୟରେ ବହୁତ ମାନେ ସେ କମ୍ପ୍ୟୁଟରାଇଜ୍ କାମ ଯାକ। ତା ସହିତ ଆମର ହେଲା ଏଜ୍ ରହୁଛି ଆମର ହେଲା 21ରୁ 37 ଭିତରେ, ଓକେ, ରିଲାକ୍ସେସନ୍ କରିକି। ତା ସହିତ ପିଲାମାନେ କ'ଣ କରିବ? ପିଲାମାନେ, ସବୁ ତ କହିଦେଲେ ଡିଟେଲ୍ସ। ଅଦର ଏଲିଜିବିଲିଟି କ୍ରାଇଟେରିଆ ତ ଜାଣିଛ, ଆଉ କିଛି ତ କହିବିନି, କାହିଁକିନା ଫ୍ଲୁଏନ୍ସି ଆମର ଯେଉଁ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ରିଡ୍ ରାଇଟ୍ ଆଉ ସବୁ କହିପାରୁଥିବା ଦରକାର। ତ ଛାଡ଼, ଓଡ଼ିଆ ମିଡ଼ିୟମ୍ ଏଇଟା ନର୍ମାଲ୍ ଜିନିଷ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ। ତ ସେଇ ଜିନିଷ ଆଉ କହିକି ମୁଁ ଟାଇମ୍ ୱେଷ୍ଟ କରିବିନି। ତ ସିଲେକ୍ସନ୍ ପ୍ରୋସିଜ୍ୟୁର ଆମର ହେବ ସେଲ୍ ବି ରିଟେନ୍ ଏକ୍ଜାମିନେସନ୍ ହେବ, ଯେଉଁଟା MCQ type ହେବ, MCQ ବେସ୍ ହେବ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। Selection candidates to be engaged against the post, ସେ ପୋଷ୍ଟରେ ଦିଆଯିବ, ଓକେ। ତାପରେ ଅରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ପ୍ରଡ୍ୟୁସ୍ ଡ୍ୟୁରିଂ ଭେରିଫିକେସନ୍ ସମୟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। Place and date of written examination, skill test and viva voce ହେବ, ଯେଉଁଟାକି date, time and venue written examination, skill test will be communicated to the eligible candidates in due course. ତ ସେଟା କମ୍ୟୁନିକେଟ୍ କରାଯିବ ତୁମକୁ। ତ ଦେଖିନିଅ ପିଲାମାନେ, ଏଇଟା ଅନୁସାରେ ଡିପାର୍ଟମେଣ୍ଟ ଅର୍ଡ଼ର ନମ୍ବର ଏଇଟା ଛାଡ଼, କିଛି ନାହିଁ ରେ ପିଲେ। ତ ଆମର ହେଲା କ'ଣ ପିଲାମାନେ ଜାଣିଛ, ଏଇଟା ୱାନ୍ ଇୟର୍ ଯାଏଁ କଣ୍ଟ୍ରାକ୍ଟ ବେସିସ୍ରେ ଏଇ ଜବ୍ଟି ଆସିଛି। ତ କିଛି ନାହିଁ ରେ ପିଲାମାନେ, ଯେଉଁମାନେ ନର୍ମାଲ୍ କିଛି କରୁନ ଯଦି ଯାଅ, ଆରାମରେ ଦିଅ, କାହିଁକିନା ଜବ୍ ଗୋଟେ ନିହାତି କରିବା ଦରକାର। ଯଦି ଏମାନେ ଏକ୍ସଟେଣ୍ଡ ବି କରିପାରନ୍ତି, ଦେଖ, ସେମିତି କିଛି ଏଇଟା ନାହିଁ ୱାନ୍ ଇୟର୍ ବୋଲି। ଯଦି ମନେକର ସ୍କିମ୍ ଯଦି ଏକ୍ସଟେଣ୍ଡ ହୁଏ, ତାହେଲେ ତୁମକୁ ଏଇଟା ମଧ୍ୟ ବଢ଼େଇବେ କଣ୍ଟ୍ରାକ୍ଟ, ଓକେ। ତ ନିହାତି ପିଲାମାନେ ଦେଖିନିଅ। ତା ସହିତ ଆମର ଅନଏକାଡେମୀର କ୍ଲାସ୍ ମିସ୍ କରନ୍ତୁନି ରେ ପିଲାମାନେ, ଆରାମରେ ଯାଇକି କ୍ଲାସ୍ ଆଟେଣ୍ଡ କର କମ୍ପଲସରି, ଓକେ, ମିସ୍ କରନି, ବୁଝିପାରୁଛ ତ? ବହୁତ ବେନିଫିଟ୍ ହେବ ତୁମକୁ। ତା ସହିତ ଆଉ ଗୋଟେ ଜିନିଷ ଦେଖିଦିଅ ପିଲାମାନେ। ତ ଏଇଟା ଯେଉଁ ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯାକ ମଧ୍ୟ ଡିସ୍କସନ୍ ଚାଲିଛି, ତ ସେଇଟା ମଧ୍ୟ କ୍ଲାସ୍ ଯାକ ଆଟେଣ୍ଡ କର ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନ୍ରେ। ଦେଖିନିଅନ୍ତୁ, ଆମର ହେଲା ଓଡ଼ିଶାର ଏଜୁକେଟରଙ୍କ ଦ୍ୱାରା ଡିଜାଇନ୍ କରାହେଇଛି। ତା ସହିତ ମୁଁ ବି କ୍ଲାସ୍ ନେଉଛି, ଆରାମରେ ତୁମେ ଯାଇକି ମୋର କ୍ଲାସ୍ ମଧ୍ୟ ଦେଖିପାରିବ, ଅନଲକ୍ କରିପାରିବ। ତ କୋଡ଼୍ କ'ଣ ରହିବ? Answer Kumar, ANSWERKUMAR, okay, Answer Kumar. ଏଇ କୋଡ଼୍ ୟୁଜ୍ କରିକି ସବୁଯାକ ଫ୍ରି କ୍ଲାସ୍କୁ ଅନଲକ୍ କରିପାରିବ, ଓକେ। ଫ୍ରି କ୍ଲାସ୍ ଦେଖିବା ପାଇଁ ହେଲେ ଏଇ କୋଡ଼୍ ୟୁଜ୍ କରିବାକୁ ପଡ଼ିବ ତୁମକୁ, ଓକେ। ତ ଆରାମରେ ଟାଇମ୍ ଟେବୁଲ୍ ଦେଖିନିଅ ସମସ୍ତେ। କ୍ଲାସ୍ ଟାଇମିଂ କ'ଣ ରହୁଛି, ମୁଁ ଗୋଟେ ଜିନିଷ କହିଦେଉଛି ପିଲାମାନେ। 3 PMରେ ରହୁଛି କ୍ଲାସ୍ ପିଲାମାନେ, ବୁଝିପାରୁଛ ତ? କେତେ ରହୁଛି? 3 PM। ଆଉ ଗୋଟେ କ୍ଲାସ୍ ରହୁଛି 4ଟା 10ରେ କ୍ଲାସ୍ ଆଉ ଗୋଟେ ରହିବ, ଓକେ। ତ ଦିନକୁ ଦୁଇଟା ମୁଁ କ୍ଲାସ୍ ନେଉଛି ଅନଏକାଡେମୀରେ। ତ ଆରାମରେ ଆସିକି ଆଟେଣ୍ଡ କର। ଗୋଟେ ନମ୍ବର ସିଷ୍ଟମ୍ରେ ଅଲରେଡ଼ି ମାନେ ସରି ଆସିଲାଣି, ଆଉ ଗୋଟେ ମେନ୍ସୁରେସନ୍ରେ ମାନେ କମ୍ପ୍ଲିଟ୍ ହେବାକୁ ଯାଉଛି। ପୁଣି ନ୍ୟୁ ଚାପ୍ଟର ଷ୍ଟାର୍ଟ ହେବ। ୱାନ୍ ବାଇ ୱାନ୍ ସବୁ ଯାକ କ୍ଲାସ୍ ଆଟେଣ୍ଡ କର। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଯାଇକି ମଧ୍ୟ କ୍ଲିକ୍ କରିକି ମାନେ କୋର୍ସ ଯାକ ପେଡ଼୍ କୋର୍ସ ମାନେ ପରଚେଜ୍ କରିପାରିବ। ତା ସହିତ ଆମର ଯେଉଁ PDF material ମଧ୍ୟ ସବୁ ଯାକ ୱାନ୍ ବାଇ ୱାନ୍ ପାଇବ। ତ ହୋପ୍ ନିହାତି ସମସ୍ତେ ବୁଝି ଯାଇଥିବ। Thank you, bye, have a nice day.